ଶେଷରେ ସସ୍ମିତାଙ୍କୁ ବୁଝାସୁଝା କରିବା ପରେ ବନ ବିଭାଗ କୋକୋକୁ ନିଜ ହେଫାଜତକୁ ନେଇଛି। ଏହାପରେ ତାକୁ କେଉଁଠାକୁ ନିଆଯାଉଛି, କ'ଣ ସୂଚନା ଏ ବାବଦରେ?
ନିହାତି ଭାବେ ସୁପ୍ରିୟା, ଆପଣ ଯେଉଁଭଳି ଭାବେ କହୁଥିଲେ ସ୍ନେହ ବନାମ ଆଇନ, ଆଜି କିଛି ସମୟ ପରେ ଆଇନର ବିଜୟ ହୋଇଛି। ତେବେ ବନ ବିଭାଗ ଆସି କୋକୋ ଘରେ ପହଞ୍ଚିଥିଲେ। ଯେଉଁ କଟକ ତୁଳସୀପୁର ସ୍ଥିତ ମଧୁସୂଦନ ନଗରରେ ଯେଉଁ ସସ୍ମିତା ବେହେରା ରହିଛନ୍ତି, ସିଏ ଦୀର୍ଘ ଗୋଟେ ବର୍ଷ ଧରି ଶୁଆଟି ମାନେ କୋକୋ ଯାହାର ନାଁ ରଖିଥିଲେ, ତାକୁ ଲାଳନ ପାଳନ ସହିତ ତା ଘରେ ରଖିଥିଲେ। କିନ୍ତୁ ଏଇ କଥା ଖବର ପାଇବା ପରେ ଗଣମାଧ୍ୟମରେ ଆଜି ତାଙ୍କ ଘରକୁ ବନ ବିଭାଗ ଟିମ୍ ଆସିକି ଚଢ଼ଉ କରିଛି। ତାଙ୍କୁ ଯେଉଁ ପୋଷା ଶୁଆଟିକୁ, କୋକୋଟିକୁ ଆଜି ତାଙ୍କୁ ନିଜ ହସ୍ତାନ୍ତର ନେଇଛି। ତେବେ ଯାହା ଆମକୁ ସୂଚନା ମିଳିଛି, ଏସିଏଫ୍ଙ୍କର ଗୋଟେ ଟିମ୍, ଫରେଷ୍ଟ ଅଫିସରଙ୍କର ଏସିଏଫ୍ଙ୍କ ଟିମ୍ ଆସି ତାଙ୍କ ଘରେ ବସିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ। 2ରୁ 3 ଘଣ୍ଟା ତାଙ୍କ ଘରେ ରହିକି ତାଙ୍କୁ ବୁଝାସୁଝା କରିବା ପରେ ସସ୍ମିତା ମାନିଥିଲେ। ତେବେ ଯାହା ସିଏ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ବନ୍ୟ ଜୀବଜନ୍ତୁମାନେ ଘରେ ରହିବା ଠିକ୍ ନୁହଁ, ଯାହା ତାଙ୍କର ଆଇନ ରହିଛି। କିନ୍ତୁ ସେଇ କଥା ସିଏ ବୁଝିନଥିଲେ। ତାଙ୍କୁ ଭଲସେ ବୁଝିବା ଥରେ ସେମାନେ ତାଙ୍କର ସିଏ ନିଜେ ବି ସସ୍ମିତା ମାନିଛନ୍ତି, ନିଜେ କହିଛନ୍ତି ଯେ ଏଇଟା ମୋର ଭୁଲ ଥିଲା। ମୁଁ ଗୋଟେ ଆହତ ଶୁଆ, ଯେଉଁଟା ତା ନାଁ କୋକୋ ରଖିଥିଲେ, ଆହତ ଶୁଆକୁ ସିଏ ବର୍ଷେ ହେବ ଘରେ ରଖିଥିଲେ। ଗତ 5 ତାରିଖ ଦିନ ସେ ଶୁଆଟି ଗୋଟେ ମାସ୍କ ପିନ୍ଧା ଲୋକକୁ ଦେଖିକି ଡରିକି ଉଡ଼ି ଯାଇଥିଲା। ତେବେ 10 ଦିନ ଧରିକି ସିଏ ତାକୁ ବହୁତ ଖୋଜାସୋଜା ବି କରିଥିଲେ। 10ରୁ 12 ଦିନ ପରେ ସିଏ ତାକୁ ଜଣେ ଯେଉଁ ଆମର ରହିଛି ଭୁବନେଶ୍ୱର ନିକଟସ୍ଥ ଗୋଟେ ଜାଗାରୁ ସେ ତାକୁ ଉଦ୍ଧାର କରିଥିଲେ। ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କୁ ଫୋନ୍ କରିଥିଲେ ଆଉ ଫୋନ୍ କରି ତାଙ୍କୁ ସେଇ ଶୁଆଟିର ଫଟୋ ପଠାଇଥିଲେ। ନିଜ ଶୁଆଟିକୁ ସେ ଚିହ୍ନିପାରି ଭୁବନେଶ୍ୱର ଯାଇଥିଲେ, ଯେଉଁ କୁଆଖିଆ ନଦୀ ପାଖରେ ଯେଉଁ ଗ୍ରାମ ରହିଛି ସେ ଗ୍ରାମକୁ ଯାଇଥିଲେ ଆଉ ସେ ଶୁଆଟିକୁ ତାଙ୍କ ଘରକୁ ଆଣିଥିଲେ। ତେବେ ବିଭିନ୍ନ ଗଣମାଧ୍ୟମରେ ଏସବୁ ଖବର ପ୍ରଚାର ପ୍ରସାର ହେଲା ପରେ ଆଜି ଫରେଷ୍ଟ ଅଫିସର ମାନେ ବା ତାଙ୍କ ଟିମ୍ ଆସିକି ଆଜି ଚଢ଼ଉ କରିଥିଲା ଆଉ ଶୁଆଟିକୁ ତାଙ୍କ ନିଜ ହେଫାଜତକୁ ରଖିଥିଲା। ତେବେ ଯାହା ଆମକୁ ବନ ବିଭାଗ କର୍ମଚାରୀମାନେ ସୂଚନା ଦେଉଥିଲେ, ପ୍ରଥମେ ଶୁଆଟିକୁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲା ପରେ ସେମାନଙ୍କୁ ଶୁଆଟିର ଯତ୍ନ ନେଇ ସାରିଲା ତାକୁ ନନ୍ଦନକାନନରେ ରଖାଯିବ କି ଆଉ କେଉଁ ଜାଗାରେ ରଖାଯିବ, ସେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ମାଲିକ ଯିଏକି ଜୀବଜନ୍ତୁ ରଖିଛନ୍ତି ତାଙ୍କୁ ମଧ୍ୟ ପରମିସନ୍ ରହିଛି, ସେମାନେ ନିଜର ପୋଷ୍ୟ ଯେଉଁମାନେ ପୋଷିଛନ୍ତି, ଯେଉଁ ଜନ୍ତୁକୁ ଯେଉଁଟାକୁ ବନ ବିଭାଗ ନେଇଯାଇଛନ୍ତି, ତାକୁ ଯାଇ ମଧ୍ୟ ସେ ଦେଖିପାରିବେ। ସେଇଟା ଶୁଣିକିନା ସସ୍ମିତା ବି ବହୁତ ଖୁସି ଅଛନ୍ତି। ଆଉ ସିଏ ବି ସମସ୍ତଙ୍କୁ ଉଦାହରଣ ମାନେ କହିଛନ୍ତି ଯେ ଶୁଆ ଯେଉଁ ରଖୁଛ, କିନ୍ତୁ ସମସ୍ତଙ୍କୁ ବନ୍ୟ ଯେଉଁ ଫରେଷ୍ଟ ଅଫିସର ମାନଙ୍କ ବନ୍ୟ ବିଭାଗ ସହିତ ଆଲୋଚନା କର, ଯଦି ସେମାନେ ଚାହିଁଲେ ତୁମେ ରଖିପାରିବ, ନହେଲେ ତାଙ୍କୁ ନେଇକିନା ତାଙ୍କ ଜାଗାକୁ ହସ୍ତାନ୍ତର କରିଦିଅ।
ଶେଷରେ ସସ୍ମିତା ନିଜ ଭୁଲ ବୁଝିପାରିଛନ୍ତି ଏବଂ ସେ ମଧ୍ୟ ବୁଝିପାରିଛନ୍ତି ଯେ ଏହା ହେଉଛି ବେଆଇନ ଏବଂ ଶେଷରେ ବନ ବିଭାଗ ଶୁଆଟିକୁ ନିଜ ହେଫାଜତକୁ ନେଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ କଟକରୁ ଆମ ପ୍ରତିନିଧି ଲାଇଭ୍ ଆମକୁ ଅଧିକ ସୂଚନା ଦେଉଥିଲେ।